ଗାଁ ଗାଁରେ ସବୁ ଜାଗାରେ ମୋ ଚାଟଶାଳୀ ଆରମ୍ଭ ହେଲାନ, ଯେନ୍ ଦ୍ୱାରା କି ଯେନ୍ ଛୁଆମାନେ ପଢ଼ା ଲିଖା ଭୁଲି ଯାଉଛନ୍ ଘରେ ଥାଇ ଥାଇ କରି ଇ କୋଭିଡ଼ ଟାଇମ୍ରେ, ସେମାନେ ସେ ପାର୍ଟ ଗୁଡ଼ାକେ ମନେ କରିକିରି ସେମାନକେ ରିଭିଜନ୍ କରାଯାଉଛେ ଇ ଚାଟଶାଳୀରେ। ହେଲେ ଗୁଟେ ଗାଁରେ ଆମେ ଆସିକିରି ପହଞ୍ଚିଥିଲୁ, ଯେନ୍ ଗାଁରେ କି ଜାଣବାର୍ ଲାଗି ମିଲା ଯେ କି ମୁଠି ଭିକ୍ଷାରେ ଛୁଆମାନକେ ଜ୍ଞାନ ପ୍ରଦାନ କରାଯାଉଛେ। ଏନ୍ତା ଆପଣମାନେ ଶୁନିକିରି ଆଶ୍ଚର୍ଯ୍ୟ ଲାଗୁଥିବ ଆପଣମାନକେ କି ମୁଠି ଭିକ୍ଷାରେ ସେମାନେ କାଣା ନଉଛନ୍। ମୁଠି ଭିକ୍ଷାରେ ଆସୁନ୍ ଦେଖମା ସେମାନେ କାଣା ନଉଛନ୍ ଆଉ କେନ୍ତା କରିକିରି ଛୁଆମାନକେ ପଢ଼ାବାର୍ ସେମାନଙ୍କର ମନ ହେଲା। ଆମେ ଆସିକିରି ପହଞ୍ଚିଛୁ ସୁନ୍ଦରଗଡ଼ ଜିଲ୍ଲା ହିମଗିରି ବ୍ଲକର ବୁଡାଝରିଆନେ, ଯେନେ ଏଇ ଦୃଶ୍ୟ ଦେଖବାର୍ ଲାଗି ମିଲିଥିଲା। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
O N E 1 2 3 W O 2 3 T S R E E 3 S I S 6 7 S E V E N 7 8 E I
ଭଲ୍ ପଢ଼ାଉଛି।
କେନ୍ତା ଲାଗୁଛେ?
ଭଲ୍ ଲାଗ୍ସି।
ଆଗରୁ ଇନେ ଟ୍ୟୁସନ୍ ପଢ଼ବାର୍ ଲାଗି କିଛି ସୁବିଧା ଥିଲା କେଁ?
ନି।
ବେଲେ?
ହଁ, ଇ ଦିଦି ପଢ଼ଉଛନ୍ ଯେ ହମ୍କେ ସବୁ ସୁବିଧା ହଉଛେ।
ଆଗ ABCD ଭଲ କରି ଜାଣୁଥିଲ?
ହଁ।
ଏଖେନ୍ ଆଉ ବଢ଼ିଆ ସେ ଜାଣୁଛ?
ହଁ।
କେତେ ବେଲୁ କେତେ ବେଲ ତକ୍ ପଢ଼ା ହେସି?
6 ବଜେନୁ 8 ବଜେ ତକ୍।
6 ବଜେରୁ 8 ବଜେ ତକ୍?
ହଁ।
କାଣା ନେସନ୍ ତମରନୁ ଦିଦି?
ଚାଉଳ।
କେତେ ଚାଉଲ ନେସନ୍?
ମୁଠେ। ଆମକୁ ଦେସନ୍ ଜଡ଼ିଥି ମୁଠେ ବେଲେ ଆନସୁଁ ବେଲେ ଦିଦିକେ ଦେସୁଁ।
ଆମେ ତ ଫେବୃୟାରୀ ମାସରୁ ଷ୍ଟାର୍ଟ କରିଛୁଁ ଆଉ ବର୍ତ୍ତମାନ ଚାଲି ରହିଛେ ପଢ଼ାବାରଟା। ମୁଇଁ ହେମଗିର କଲେଜରେ ପଢ଼ିଥିଲି, +2 ଯାକର ପଢ଼ିଛେଁ ଆଉ ଆର୍ଟ୍ସ ନେଇଥିଲି। ଆଉ ଫାଷ୍ଟରୁ ମୋର୍ ତ ଫାଷ୍ଟରୁ ମୁଇଁ ମୋର୍ ଗୁଟେ ହବି ଥିଲା, ଯେନ୍ଟାକି ମୁଇଁ ଟ୍ୟୁସନ୍ ପଢ଼୍ମି ବୋଲିକିନା ମୋର୍ ଗୁଟେ ଆଶା ଥିଲା, ସେଟା ମୋର୍ ଦ୍ୱାରା ହୋଇନି ପାର୍ଲା। ବେଲେ ମୁଇଁ ପଢ଼ି ସାରିଲି, +2 ପଢ଼ି ସାରିଲୁ, ହେନ୍ତା ହିଁ ଥିଲି ଘରେ। ବେଲେ ଛୁଆମାନେ ପଢ଼ା ଯେନ୍ତାକି କୋଭିଡ଼ରେ ଏଥର ତ ସ୍କୁଲ ବି ବନ୍ଦ ହେଇଯାଇଛେ, ବେଲେ ପଢ଼ାପଢ଼ି କିଛି ନି ଚାଲବାର୍। ବେଲେ ଯେନ୍ଟା ପଢ଼ିଛନ୍ ସେମାନେ ସେଇଟା ହିଁ ସେମାନେ କି ସେଇଟା ହିଁ ପଢ଼ୁଥିଲେ। ବେଲେ ମୁଇଁ ଛୁଆମାନକେ ଦେଖିକରି ମୁଇଁ ପଢ଼ାମି ବୋଲି ଗୁଟେ ଡିସିଜନ୍ ନେଲି ଆଉ ପଢ଼ଉଛେଁ ଛୁଆମାନକେ ସମସ୍ତଙ୍କେ।
କେତେଟା ଛୁଆ ପଢାସନ୍ ଇ ଗାଁନୁ ଆପଣ?
ଇ ଗାଁରୁ ତ 28ଟା ଅଛନ୍ ଛୁଆମାନକେ, 28ଟା ଛୁଆକେ ପଢ଼ାସି ମୁଇଁ ସମସ୍ତଙ୍କେ। ପୁରା 1 କ୍ଲାସ୍ରୁ ଯେନ୍ତାକି ପଢ଼ା ଯିବାର୍ କଥା 1 କ୍ଲାସ୍ରୁ, ସେଟା ହିଁ ପଢ଼ାସି ମୁଇଁ।
ସେମାନଙ୍କୁ 1 କ୍ଲାସ୍ରୁ ଯେନ୍ଟା ପଢ଼ାଯିବାର କଥା ସେଟା ପଢ଼ଉଛନ୍?
ହଁ, ସମସ୍ତଙ୍କେ 1 କ୍ଲାସ୍ରୁ ଯେନ୍ତା ହିଁ ପଢ଼ାସନ୍ ଆମକେ, ସେନ୍ତା ହିଁ ପଢ଼ଉଛେଁ, ଷ୍ଟାର୍ଟ କରୁଛେଁ ଷ୍ଟାର୍ଟରୁ।
କେତେରୁ କେତେ କ୍ଲାସ୍ ତକ୍ ଛୁଆ ଏଇ ଜାଗାରେ ପଢୁଛନ୍?
ଇ ଜାଗାରେ 1ରୁ ପୁରା 8 ଯାକର ପଢ଼ଉଛନ୍।
ସେମାନକେ ବି ABCD ଭଲ କରି ଆଗୁ ଶିଖା ଯାଉଛେ?
ହଁ, କାଜେ କି ଆମ କୋଭିଡ଼ରେ ଅଧା ଛୁଆମାନେ ଭୁଲି ବି ଯାଇଛନ୍ ନା, ବେଲେ ସମସ୍ତଙ୍କେ ଏନ୍ତା ତ ଗୁଟେ ଠାନେ ବସଉଛୁଁ, ବେଲେ ସମସ୍ତଙ୍କେ ଆଗଦି ଥୋଡ଼େ ପଢ଼ାଯିବା କି ଫାଷ୍ଟରୁ ହେନ୍ତେ ଫାଷ୍ଟରୁ ପଢ଼ାଯାଉଛେ ପୁରା 1 2 ଯେନ୍ଟାକି ABCDରୁ ସମସ୍ତ ଷ୍ଟାର୍ଟ କରୁଛି ମୁଇଁ। ଆମେ ତ ଟଙ୍କା ନି ନଉ, ତାଙ୍କର୍ ଘରୁ ତାଙ୍କର୍ ମା ମାନଙ୍କର୍ ହାତରୁ ମୁଠେ ଚାଉଲ ଆନସନ୍, ସେଟାକେ ମୁଇଁ ନେସି।
ସେ ମୁଠେ ଚାଉଲକେ ଆପଣ କାଣା କରସନ୍?
ସେ ମୁଠେ ଚାଉଲକେ ମୁଇଁ ନେସି ଆଉ ମୋର୍ ବ୍ୟବହାର ଲାଗି ବି ରଖ୍ସି, ଆଉ ଯାହାର ସୁବିଧା ଅସୁବିଧା ହେଲେ ତାଙ୍କୁ ବି ଦେବାର୍ ଲାଗି ମୁଇଁ ଇଚ୍ଛୁକ ଅଛେ। ମୁଇଁ ବି ଗୁଟେ ଗରିବ ଘରର୍ ଛୁଆ ଏ, ଆଉ ଇନେ ଆମର୍ ଗାଁର ସମସ୍ତେ ଯେତେ ବି ଅଛନ୍ ସମସ୍ତେ ଗରିବ ଘରର୍ ହିଁ ଆତ୍। ବେଲେ ମୁଇଁ ସମସ୍ତଙ୍କେ ପଢ଼ାବାର୍ ଲାଗି ହିମ୍ମତ କଲି ଆଉ ସେମାନକେ କିଛି ଟଙ୍କା ପଇସା ନି ନିଏ, ତାମାନେ ମୁଠି ଭିକ୍ଷା ହିସାବରେ ମୁଠେ ଚାଉଲ ତାଙ୍କର୍ ମା'ଙ୍କର୍ ହାତରୁ ଆନସନ୍ ଆଉ ସେଟା ହିଁ ମୁଇଁ ନେସି। ଆଉ ମୁଇଁ ତ ଯେନ୍ଟାକି ମୁଇଁ ନିଜେ ବି ପଢ଼ି ନି ପାରିଲି, ଆଗଦି ପଢ଼ି ନି ପାରିଲି କି କିଛିଟା ବନି ନି ପାରିଲି, ବେଲେ ସବୁ ଛୁଆମାନକେ ପଢ଼ାମି ଆଉ ପଢ଼ଉଛେଁ, ଆଉ ତାମାନେ କିଛି ଆଗଦି କିଛି ବନି ପାରବେ ବୋଲି ମୋର୍ ଗୁଟେ ଆଶା ବିଶ୍ୱାସ ଅଛି, ଯେନ୍ଟାକି ମୁଇଁ କିଛି କରି ନି ପାରିଲି ବେଲେ ତାମାନେ କିଛି କରିବି କରି ଦେଖାବେ ବୋଲିକିନା। ପଢ଼ା ଲିଖା ବ୍ୟକ୍ତି ଗୁରା ଥିସନ୍ ଆଉ ଛୁଆମାନେ ବି ପଢ଼ବାର୍ ଲାଗି ବହୁତ କାଣା କି ଇଣ୍ଟରେଷ୍ଟେଡ଼ ଥିସନ୍, ଯେନ୍ଟାକି ପଢ଼ି ବି ନି ପାରନ୍ତ। ଆଉ ଯେନ୍ ଯେନ୍ ଗାଁରେ ପଢ଼ା ଲିଖା ବ୍ୟକ୍ତିମାନେ ଅଛନ୍, ସେମାନେ ଛୁଆମାନକେ ଜ୍ଞାନ ପ୍ରଦାନ କରୁଁ, ଯେନ୍ଟାକି ଛୁଆମାନେ ଆଗକେ ବଢ଼ି ପାରବେ ଆଉ ତାଙ୍କର ଲାଇଫ୍ରେ କିଛି ବନିପାରବେ।
ଆପଣମାନେ ଦେଖିଲେ ବୁଢ଼ାଝଡ଼ିଆରେ ଯେନ୍ ସୁନୀତି କିଷାନ ଅଛନ୍, ସେମାନେ ଛୁଆମାନକେ ଜ୍ଞାନ ପ୍ରଦାନ କରୁଛନ୍। ସେମାନେ ଲୋକମାନକେ ଇଟା ଜଣାଲେ, ଯଦି ଗୁଟେ ଗାଁରେ ଶିକ୍ଷିତ ଲୋକ ଅଛନ୍ ଆଉ ଛୁଆମାନେ ପଢ଼ବାର୍ ଲାଗି ଇଚ୍ଛୁକ ଅଛନ୍, ତାହେଲେ ସେ ଛୁଆମାନକେ ଜ୍ଞାନ ପ୍ରଦାନ କରୁନ୍ ଆଉ ଆଗକେ ବଢ଼ାବାର୍ ଲାଗି ଚେଷ୍ଟା କରୁନ୍। ତ ଆଜିର ଭିଡ଼ିଓ ଏତ୍କି ଥିଲା। ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗଲା ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବ୍ରେ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ନିକେ ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।